ମହାପ୍ରଭୁ ଅଲାରନାଥଙ୍କର ଏପଟେ ଭଉଁରୀ ଯାତ୍ରା ଶେଷ ହୋଇଛି। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ଚନ୍ଦନ ଯାତ୍ରାର ଅନ୍ତିମ ଦିବସ ବା ଭଉଁରୀ ଯାତ୍ରା ଅନୁଷ୍ଠିତ ହୋଇଛି। ଗତକାଲି ସନ୍ଧ୍ୟାରେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ସର୍ବାଙ୍ଗ ଚନ୍ଦନ ବେଶ ଦେଖିବାକୁ ହଜାର ହଜାର ଭକ୍ତଙ୍କ ଭିଡ଼ ହୋଇଥିଲା। ଅନ୍ୟପଟେ ଦିନ ଚାପ ବିଳମ୍ବରେ ଅର୍ଥାତ୍ ରାତି 8:30ଟାରେ ମହାପ୍ରଭୁଙ୍କ ବିଜୟ ବିଗ୍ରହ ମଦନମୋହନ, ଭୂଦେବୀ ଶ୍ରୀଦେବୀଙ୍କୁ ସୁସଜ୍ଜିତ ବିମାନରେ ଏବଂ ପାଲିଙ୍କିରେ ରାମକୃଷ୍ଣଙ୍କୁ ବିଜେ କରାଇ ବିରାଟ ପଟୁଆରରେ ବ୍ରହ୍ମଗିରି ବଜାର ଦେଇ ଚନ୍ଦନ ଚକଡ଼ାକୁ ନିଆଯାଇଥିଲା। ସେଠାରେ ଚାପ ପୁଷ୍କରିଣୀରେ ଅପେକ୍ଷା କରି ରହିଥିବା ନନ୍ଦା ଭଦ୍ରାଙ୍କ ଡଙ୍ଗାରେ ସେବାୟତମାନେ ଶ୍ରୀଜୀଉଙ୍କୁ ବାହୁ ବିଜେ କରାଇ ଉପବେଶନ କରାଇଥିଲେ। ପ୍ରଥମେ ତିନି ଘେରା ଚାପ ଖେଳିବା ପରେ ଚନ୍ଦନ ଗୃହକୁ ବିଜେ କରିଥିଲେ। ସେଠାରେ ଚନ୍ଦନ କୁଣ୍ଡରେ ରହିବା ପରେ ବେଶ କରାଯାଇ ସ୍ୱତନ୍ତ୍ର ମାଣ୍ଡୁଆ ପିଠା ଭୋଗ କରାଯାଇଥିଲା। ତାପରେ ପୁଣି ରାତି 1:30ରେ ରାତି ଚାପ 21 ଘେରା ଖେଳିବା ପରେ ମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିଲେ।
ପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ପବିତ୍ର ଭଉଁରୀ ଉତ୍ସବ ରାତି 4ଟାରୁ ଦୁଆର ଫିଟାଯାଇ ମଙ୍ଗଳ ଆଳତୀ ବଢ଼ିବା ପରେ ତଡ଼ପ ଲାଗି କରାଯାଇ ଗୋପାଳ ବଲ୍ଲଭ ଉଠିଲା। ତାପରେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ହୋଇ ଆମର 16 ଜଣ ବିମାନ ଗୁରୁ ସେବାୟତଙ୍କ ଦ୍ୱାରା 25 କିଲୋ ଚନ୍ଦନ କାଠ ମାନେ ଘର୍ଷଣ କରାଯାଇ ମହାପ୍ରଭୁଙ୍କୁ ଆଜି ସର୍ବାଙ୍ଗ ଚନ୍ଦନ ବେଶ କରାଗଲା। ଏଇଟା ବର୍ଷକୁ ଗୋଟିଏ ଥର ଏଇ ମହାପ୍ରଭୁଙ୍କ ଚନ୍ଦନ ବେଶଟା କରାଯାଏ। ଦୁର୍ଲଭ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ତାପରେ ମହାପ୍ରଭୁ ପାଟ ପଟୁଆରରେ ଚନ୍ଦନ ପୁଷ୍କରିଣୀରେ ପ୍ରଥମ ଚାପ ଦିନ ଚାପଟା ତିନି ଘେରା ବୁଲି ମହାପ୍ରଭୁ ବର୍ତ୍ତମାନ ଅଛନ୍ତି ଚନ୍ଦନ ଘରେ। ତାପରେ ଟିକେ ମାଣ୍ଡୁଅ ଧୂପ ସରିଲା ପରେ ରାତ୍ରି ଚାପକୁ 21 ଘେରା ଚାପ ମହାପ୍ରଭୁ ବୁଲିବେ, ତାପରେ ମନ୍ଦିରକୁ ପ୍ରସ୍ଥାନ କରିବେ। ଜୟ ଅଲାରନାଥ।